ଏ ସରକାର ସବୁବେଳେ ସଚେତନ ଅଛନ୍ତି, ସବୁ ରେଡି ହେଇ ମେସିନାରୀ ଅଛି ଆମର ମୁକାବିଲା କରିବା ପାଇଁ। ତାହା ନାଇଁ, ଭାରତ ବର୍ଷ ନିଜ ଗୋଡ଼ରେ ଠିଆ ହେଇଛି, ଓଡ଼ିଶା ନିଜ ଗୋଡ଼ରେ। ବିପଦ ପଡ଼ିଲେ ଆମେ ଦଳ ଫଳ ଅପେକ୍ଷା କରୁ, ଆଗ କେମିତି ବିପଦକୁ ମୁକାବିଲା କରୁ। 82 ମସିହା ବନ୍ୟା ଆଇଲା ଜାନକୀ ପଟ୍ଟନାୟକ ସମୟରେ, ପୁରା ମୁକାବିଲା କଲୁ। 99 ଆସିଲା ଗିରିଧାରୀ, ପୁରା ମୁକାବିଲା କଲୁ। ଏଇ ସମୟରେ ବହୁତ ଥର ନବୀନ ପଟ୍ଟନାୟକ ସମୟରେ ବାତ୍ୟା ହେଲାଣି, ଆମେ ମୁକାବିଲା କରୁଛୁ। ସେତେବେଳେ ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ଦଳ ମତ ନିର୍ବିଶେଷରେ ଏକ ହେଇକି ଆମେ ବିପଦକୁ ସବୁବେଳେ ସମ୍ମୁଖୀନ କରିଛୁ। ବନ୍ୟାକୁ, ବାତ୍ୟାକୁ, ମହାବାତ୍ୟାକୁ କିଛି ଅସୁବିଧା ନାହିଁ। ହଁ, ଆମର ଚାରିଆଡ଼େ ଅଛି ଆଶ୍ରୟସ୍ଥଳୀ, ଚାଲିଯାଆନ୍ତୁ ତା ଉପରକୁ। ଯେଉଁଠି ପାଣି ପଶୁଛି, ତଳିଆ ଅଞ୍ଚଳରେ ପାଣି ହବାର ଅଛି, ଜୁଆର ଆସୁଛି, ନଈରେ ପାଣି ଆଉଛି, ଉଠିଯାଅ। ଆଶ୍ରୟସ୍ଥଳୀ ଆମେ କରିଛୁ ହଜାର ହଜାର ସଂଖ୍ୟାରେ ଓଡ଼ିଶାରେ। ଆମ ଏ 14ଟା ଡିଷ୍ଟ୍ରିକ୍ଟରେ ହଜାର ହଜାର ସଂଖ୍ୟାରେ ହେଇଛି ଆଶ୍ରୟସ୍ଥଳୀ। ଚାଲିଯାଅ ତା ଉପରକୁ, ଗୋରୁ ଗାଈକି ନେଇଯାଅ, ଗୋରୁଙ୍କ ପାଇଁ ଖାଦ୍ୟ ରିଜର୍ଭ ରଖ, ମନୁଷ୍ୟମାନଙ୍କ ପାଇଁ ଖାଦ୍ୟ ରିଜର୍ଭ ରଖ, ମେଡ଼ିସିନ ରଖ, ପାଣି ରଖ, ସବୁ ପ୍ରକାର ରଖ, ମୁକାବିଲା କରିବା।